ଏଇ ଅଂଶୁ, ଅଂଶୁରେ, ଏ ଝିଅଟା ଘର ପାଇଁ ବହୁତ କିଛି କରିଥିଲା ରେ, ବହୁତ ତ୍ୟାଗ ସହିଥିଲା, ଅନେକ ଦୁଃଖ କଷ୍ଟ ସହି ସେ ତମମାନଙ୍କୁ ମଣିଷ କରିଥିଲା। ନିଜେ ଅଧପାଠୁଆ ରହି ସେ ତମମାନଙ୍କୁ ପାଠ ପଢେଇଥିଲା, ନିଜେ ଉପାସ ରହି ତମମାନଙ୍କୁ ଖାଇବାକୁ ଦେଇଥିଲା। ହେଲେ ଆମେ ତ ତା ପାଇଁ କିଛି କରିପାରିଲେନି। ଆଜି ତା ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଆରେ ଆସ ରେ, ଆରେ ଆସ, ସମସ୍ତେ ହାତ ଯୋଡ଼ି ତା ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କର। ଆରେ ପ୍ରାର୍ଥନା କର ରେ, ପ୍ରାର୍ଥନା କର। କଣ ଆଉ କହିବି, ଦୀର୍ଘ 2 ବର୍ଷ ଯେମିତି କରୋନା ସଂକ୍ରମଣ ହେଲା, କଳାକାରମାନେ ବହୁତ ଦୁଃଖ କଷ୍ଟରେ ରହିଲେ। ତେବେ ଆମେ ବି ସେମିତି ବହୁତ ଦୁଃଖ କଷ୍ଟ ସହିଛୁ। ଘରେ ରହି ପିଲା ଛୁଆମାନଙ୍କ କଥା ବୁଝିଛୁ। ଯାହା ହଉ ଏମିତି ଏମିତି ଚାଲିଗଲା। ତାପରେ ମଝିରେ ଗୋଟେ ଯାତ୍ରା ପାର୍ଟି ଅଫର୍ ଆସିଲା, ପୁଣି ସେ ପାର୍ଟିକି ଗଲୁ। 2 ମାସ ଯାତ୍ରା ହେଇନି, ପୁଣି କରୋନା ବନ୍ଦ କରିଦେଲା, ଯାତ୍ରା ପାର୍ଟି ବନ୍ଦ ହେଲା।